ଆଜିଠୁ ରାଜ୍ୟରେ ଖୋଲିଲା ରେଷ୍ଟୁରାଣ୍ଟ ଓ ହୋଟେଲ। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ନେଇ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ SOP ଜାରି କରାଯାଇଛି। କେବଳ କଣ୍ଟେନମେଣ୍ଟ ବାହାରେ ଥିବା ସମସ୍ତ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦିଆଯାଇଛି। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ରେ ଥିବା ରେଷ୍ଟୁରାଣ୍ଟ ଖୋଲିବ ନାହିଁ। 65 ବର୍ଷ ବୟସରୁ ଅଧିକ ବୟସ୍କ ଓ ଗର୍ଭବତୀ ମହିଳାଙ୍କୁ ରେଷ୍ଟୁରାଣ୍ଟ ଯିବାକୁ ମନା କରାଯାଇଛି। ସେପରି 10 ବର୍ଷରୁ କମ୍ ବୟସର ପିଲାଙ୍କୁ ବି ରେଷ୍ଟୁରାଣ୍ଟ ଯିବାକୁ ବାରଣ କରାଯାଇଛି। ଏହା ସହିତ ରେଷ୍ଟୁରାଣ୍ଟରେ 6 ଫୁଟର ସାମାଜିକ ଦୂରତା ରକ୍ଷା ନେଇ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରେଷ୍ଟୁରାଣ୍ଟରେ ମାସ୍କ ବ୍ୟବହାର ଓ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। କାଶ ଛିଙ୍କ ହେଲେ ମୁହଁ ଏବଂ ନାକରେ ରୁମାଲ ଘୋଡ଼ାଇବାକୁ ହେବ। ଏଥିସହିତ ରେଷ୍ଟୁରାଣ୍ଟ ପରିସରରେ କେହି ଛେପ ପକାଇ ପାରିବେ ନାହିଁ ଏବଂ ଗ୍ରାହକଙ୍କ ହାତରେ କୌଣସି ହୋଟେଲ କର୍ମଚାରୀ ପାର୍ସଲ ଦେଇପାରିବେ ନାହିଁ। ପାର୍ସଲ ଗ୍ରାହକଙ୍କ ଦ୍ୱାର ମୁହଁରେ ରଖିବେ ରେଷ୍ଟୁରାଣ୍ଟ କର୍ମଚାରୀ।